ଆଜ୍ଞା, ଗୋଟେ ଦୁଇଟି ସମସ୍ୟା ହେଲେ ମୁଁ କୁହନ୍ତି ଯେ ଏଇଟା ସମସ୍ୟା ଅଛି। ସମସ୍ୟା ଗୁଡ଼ିକ ପଚାରନ୍ତୁ, କ'ଣ କ'ଣ ସମସ୍ୟା ଗୁଡ଼ିକ ଅଛି। ପ୍ରଥମ କଥା ହେଉଛି, ଏତେ ଗୁଡ଼ା ସମସ୍ୟା ଅଛି, ବାଲେଶ୍ୱରବାସୀ, ବାଲେଶ୍ୱରର ଯୁବ, ଛାତ୍ର, ଗୁରୁଜନ, ସ୍ତ୍ରୀ, ଭାଇ, ଭଉଣୀ, ସ୍ତ୍ରୀ, ମହିଳା, ଚାଷୀ, କୃଷକ, ଚାରିଆଡ଼େ ଗୋଟେ ଚର୍ଚ୍ଚା ଚାଲିଛି କି ବାଲେଶ୍ୱରରେ ପ୍ରଗତି ଆଉ ବିକାଶ ହଜିଯାଇଛି, ଖୋଜି ମିଳୁନାହିଁ। ସମସ୍ୟା ଭିତରେ ବାଲେଶ୍ୱର ଯୁବକମାନେ ବୁଲୁଛନ୍ତି ବେକାର ହେଇ। ଯେଉଁ କଂଗ୍ରେସ ବେଳେ 1000 ଦିନର 1000 ଶିଳ୍ପ, ସିଏ ଯେଉଁ ଶିଳ୍ପ କଂଗ୍ରେସ କରିଥିଲା ସେଗୁଡ଼ା ସବୁ ରୁଗ୍ଣ ହେଇସାରିଲାଣି, ବନ୍ଦ ହେଇଗଲାଣି। ବାଲେଶ୍ୱର ସବୁଠୁ ବଡ଼ ଫ୍ୟାକ୍ଟ୍ରି ବିର୍ଲା ଟାୟାର୍ସ ଛଟେଇ କରୁଛି, ଅଧା ଦିନ ଚାଲୁଛି, ଅଧା ଦିନ ବନ୍ଦ ରହୁଛି। ଇମାମି ବନ୍ଦ ହେବା ଅବସ୍ଥାରେ। ଏବଂ ଜାଣିଥିବେ, କୃଷକମାନେ ସିନ୍ଧିଆରେ ଲଙ୍କା ଚାଷ କରନ୍ତି, ଗୋଟେ ପଞ୍ଚାୟତ ମୋ ପାଖରେ ବାଲିଘାଟ ସେପଟେ, ସେମାନେ ଆତ୍ମହତ୍ୟା କରୁଛନ୍ତି। ଲଙ୍କା କେଜିଏ ବନେଇବା ପାଇଁ 15 ଟଙ୍କା ଲାଗେ, ଯଦି ସେ ବିକ୍ରି କରିବେ 5 ଟଙ୍କାରେ, କ'ଣ କେଉଁଠୁ ଆଣିବେ ପଇସା? ତ ଆମର ମେନ୍ ଜିନିଷ ରହିବ ଏଥରକା ଏଇ ଇଲେକ୍ସନରେ ଯୁବଗୋଷ୍ଠୀ ପାଇଁ ଏବଂ କୃଷକ ପାଇଁ। ଏଇ ଦୁଇଟି ଜାଗା ଯଦି ଆମେ ବିଶ୍ୱାସ ଭାଜନ ହେଇପାରିଲୁ, କୃଷକଙ୍କ ପାଇଁ କିଛି କରିପାରିଲୁ, ଯେମିତି ଆମେ ପାର୍ଟି ତରଫରୁ ମ୍ୟାନିଫେଷ୍ଟୋ ଦିଆହେଇଛି କି ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଏବଂ ଆପଣଙ୍କ MSP ଧାନର ମୂଲ୍ୟ 2600 ଟଙ୍କା, ଗୋଟେ ସୋଲାର ପମ୍ପ ଦିଆଯିବ, ଯେଉଁ ଗରିବ ଭଉଣୀମାନେ ବାହା ହେଇପାରୁନାହାନ୍ତି ତାଙ୍କ ପାଇଁ ଗୋଟେ ମ୍ୟାରେଜ୍ କିଟ୍ ଦିଆଯିବ ଏବଂ ପ୍ରତ୍ୟେକ ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କା ଦିଆଯିବ। ଯୁବକମାନଙ୍କୁ ତାଙ୍କ ପରିବାରରୁ ଜଣେ ଯୁବକକୁ ସ୍ଥାୟୀ କିମ୍ବା ଅସ୍ଥାୟୀ ଭାବରେ କେଉଁଠି ଚାକିରି ଦିଆଯିବ, ସରକାରୀ କିମ୍ବା ବେସରକାରୀ। ଏବଂ ଯେଉଁଠି ହସ୍ପିଟାଲ, ପୁଲିସ, ଶିକ୍ଷକ, ନର୍ସ, ଯେଉଁ ଯେଉଁ ଜାଗାରେ ଟେମ୍ପୋରାରୀ ଚାକିରି କରୁଛନ୍ତି ତାଙ୍କୁ ସ୍ଥାୟୀ କରାଯିବ। ଏବଂ ବିଶେଷ କରି ବାଲେଶ୍ୱରରେ ପାର୍ଟି ଲାଇନ୍ ଛାଡ଼ିକିନା ମୋର ଗୋଟେ ଇଚ୍ଛା ଅଛି ବାଲେଶ୍ୱର ଗୋଟେ ସ୍ମାର୍ଟ ସିଟି ହେଉ। ସ୍ମାର୍ଟ ସିଟି ଆପଣ ପଚାରିବେ କ'ଣ ପାଇଁ ସ୍ମାର୍ଟ ସିଟି ହେଉ? ସ୍ମାର୍ଟ ସିଟି ହେଲା ମାନେ ଇନଭେଷ୍ଟମେଣ୍ଟ ଆସିବ। ଇନଭେଷ୍ଟମେଣ୍ଟ ଆସିଲେ ଏଇ ଯେଉଁ ଛକ ଛକରେ ଆପଣ ଦେଖୁଛନ୍ତି ବେକାର ଯୁବକମାନେ ପାଠ ପଢ଼ିକିନା ଠିଆ ହେଉଛନ୍ତି, ଫ୍ରଷ୍ଟ୍ରେସନ୍ ଲେଭେଲ୍ ବହୁତ ହାଇ ହେଇଗଲାଣି। ଏବଂ ସେଠି ଯଦି ସହରର ବିକାଶ ଯଦି ଗୋଟେ ଅପଡ଼େଟ୍, ଗୋଟେ ଏ କ୍ଲାସ୍ ସିଟି ହେବ, ଇନଭେଷ୍ଟମେଣ୍ଟ ଆସିବ। ଇନଭେଷ୍ଟମେଣ୍ଟ ଆସିଲେ ଫ୍ୟାକ୍ଟ୍ରି ହେବ, ଫ୍ୟାକ୍ଟ୍ରି ହେଲେ ବେକାରମାନେ ଚାକିରି ପାଇବେ, ଚାକିରି ପାଇଲେ ବାଲେଶ୍ୱର ଇକୋନୋମି ଅପଲିଫ୍ଟ ହେବ, ବିକାଶ ହେବ, ସବୁକିଛି ସମ୍ଭବପର ଯୁବକକୁ ନେଇକିନା। କାହିଁ ଆଗାମୀ ଦିନର ଭବିଷ୍ୟତ ହେଉଛନ୍ତି ଯୁବକ, ଏବଂ ଯୁବକମାନେ ଆଜିକା ଦିନରେ ହତାଶ। ପଲିସି କିଛି ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ପଲିସି ନାହିଁ। ଛୋଟିଆ ଜିନିଷ ଯଦି ଗୋଟେ ବିଧାୟକ ଚାହିଁବ ସେ କରିପାରିବ କି ଇଚ୍ଛା ଶକ୍ତିର ଅଭାବ। ଯଦି ଗୋଟେ 3ଟା 4ଟା ପଞ୍ଚାୟତକୁ ନେଇକିନା ଯଦି ଆପଣ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବେ, ଗୋଟେ ଚେନ୍ ଅଫ୍ କୋଲ୍ଡ ଷ୍ଟୋରେଜ୍ ହେବ। ଧର ଆଜି ଲଙ୍କାର ମୂଲ୍ୟ 5 ଟଙ୍କା, କାଲି ଯଦି ସେ କୋଲ୍ଡ ଷ୍ଟୋରେଜ୍ରେ ରଖିବ, ଯେତେବେଳେ 15 ଟଙ୍କା ହେବ, 20 ଟଙ୍କା ହେବ, ସେ ବିକ୍ରି କରିପାରିବ, ଆଳୁ ରଖିପାରିବେ, ପିଆଜ ରଖିପାରିବେ। ତ ଏଇଟା ଛୋଟ ଜିନିଷ। ତା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଅଲ୍ ଇଣ୍ଡିଆ ଲେଭେଲରୁ କେନ୍ଦ୍ର ସରକାର ସବସିଡ଼ି ଦେଉଛି, ରାଜ୍ୟ ସରକାର ସବସିଡ଼ି ଦେଉଛି, ଇଲେକ୍ଟ୍ରିର ସବସିଡ଼ି ଅଛି, ବହୁତ ଇନଭେଷ୍ଟର ଅଛନ୍ତି। କିନ୍ତୁ ତା ପାଇଁ ତାଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କୁ ଏଠି ବାଲେଶ୍ୱରକୁ ଆଣିବା ପାଇଁ ଇଚ୍ଛା ଶକ୍ତି ଦରକାର ଏବଂ ଗୋଟେ ଭିଜନ୍ ଦରକାର। ସେ ଭିଜନ୍ର ଘୋର ଅଭାବ। ଦେଖନ୍ତୁ, ପର୍ସନାଲ ଆକ୍ଷେପ ମୁଁ କୌଣସି ଦଳର ପ୍ରାର୍ଥୀ ଉପରେ କରିବିନି। ଯାହା ଲୋକ କହୁଛନ୍ତି ମୁଁ କହୁଛି। ଲୋକ କହୁଛନ୍ତି ଆଜ୍ଞା, ଯେଉଁ ଦୁଇଥର ଆମେ ଭୋଟ ଦେଇଥିଲୁ, ଯେଉଁ ବିକାଶ କଥା କହିଥିଲେ ଆଜ୍ଞା 5 ବର୍ଷର ହୁଏନି, ଆଉ ଥରେ ଦିଅନ୍ତୁ। ଆମେ 2014ରେ ଦେଲୁ, କିନ୍ତୁ 2009ରୁ 14, 14ରୁ 19 ତାର ରିପୋର୍ଟ କାର୍ଡ଼ ଆମକୁ କେହି ଦେଉନାହାନ୍ତି, ବିଧାୟକ ଦେଉନାହାନ୍ତି। ଆମେ ଖୋଜୁଛୁ, ସେ କହୁଛନ୍ତି ବିକାଶ ହେଇଛି। ହଁ, ବିକାଶ ହେଇଛି। ବିକାଶ ଏଇଆ ହେଇଛି ଯେ ଗାଁ ଗଣ୍ଡାରେ କଂକ୍ରିଟ୍ ରୋଡ଼ ହେଇଛି, 3 ମାସ ପରେ ଫାଟିଯାଇଛି, ପୁଣି ଆଉ ଥରେ ଟେଣ୍ଡର, ପୁଣି ଆଉ ଥରେ କାମ, ପୁଣି ଫାଟିଯିବ 2 ମାସ ପରେ। ବିକାଶ ଯଦି ଆ ନା ବିକାଶ, ବାଲେଶ୍ୱରବାସୀ 2019ରେ ତାର ଉଚିତ ଜବାବ ଦେବେ। ଦେଖନ୍ତୁ, ଦଳ ବିଭିନ୍ନ, ମୁଁ ଗୋଟେ ଦଳରେ, ଅନ୍ୟ 2 ଜଣ ପ୍ରାର୍ଥୀ, ଜଣେ ଆଞ୍ଚଳିକ ଦଳରେ, ଜଣେ ସର୍ବଭାରତୀୟ ଦଳରେ, ମୁଁ ବି ସର୍ବଭାରତୀୟ ଦଳରେ। ଦେଖନ୍ତୁ, ଆଉ ଗୋଟେ ଦଳ ସିଏ କ'ଣ କରିଥିଲେ, ହିନ୍ଦୁତ୍ୱକୁ ନେଇକିନା ଲଢ଼ିଥିଲେ ଏବଂ କହୁଥିଲେ ଡେଭଲପମେଣ୍ଟ। ଡେଭଲପମେଣ୍ଟ କ'ଣ ହେଲା ଆପଣ ଦେଖିଲେ। ଆରଥର ଡେଭଲପମେଣ୍ଟ ଥିଲା, ତା ହିସାବ ଦେଲେନି। ଏଥରକା କହୁଛନ୍ତି କ'ଣ ନା ନ୍ୟାସନାଲିଜମ୍। କାହିଁ 2 କୋଟି ଯୁବକଙ୍କୁ ଚାକିରି କୁଆଡ଼େ ଗଲା? କଳାଧନ କୁଆଡ଼େ ଗଲା? ବ୍ୟାଙ୍କ ଖାତାରେ 15 ଲକ୍ଷ ଟଙ୍କା ନାହିଁ, ତାକୁ ଭୁଲିଗଲେ। ଏବେ ଡେଭଲପମେଣ୍ଟରୁ ସବକା ସାଥ ସବକା ବିକାଶ ଆଗରେ ଥିଲା, ସେସବୁ ଭୁଲିଗଲେ। ଏବେ ଆସିଲେ ନ୍ୟାସନାଲିଟି, ଦେଶ କଥା ଏବେ ମନେ ପଡ଼ିଲା। ପୁଣି ଏ 5 ବର୍ଷ ପରେ ଆଉ ଗୋଟେ କ'ଣ ଇସ୍ୟୁସ୍ ହେବ। ଇଏ ଲୋକଙ୍କୁ ଭୁଆ ବୁଲଉଛନ୍ତି। ଜିଲିପି ଜାଣିଛନ୍ତି, ଓଡ଼ିଆରେ ଜିଲିପି ଦୋକାନ, ମିଠା ଦୋକାନରେ ସେ ଗୋଲ ଗୋଲ ବୁଲାନ୍ତି। ଇଏ ଲୋକଙ୍କୁ ସେ ଜିଲିପି ବୋଲି ଭାବିକିନା ଗୋଲ ଗୋଲ ବୁଲଉଛନ୍ତି। ତ ଲୋକ ଏଥରକ ଉଚିତ ଜବାବ ଦେବେ ଏବଂ ଦେଖିବେ ଏ 5 ବର୍ଷ କେନ୍ଦ୍ର ସରକାର ଖାଲି ଚର୍ଚ୍ଚା କଲେ, ନେହେରୁ ଏଇଆ କରିଥିଲେ, ଇନ୍ଦିରା ଗାନ୍ଧୀ ଏଇଆ କରିଥିଲେ, କଂଗ୍ରେସ ଏଇଆ କରିଥିଲା। ଲୋକ ତୁମକୁ ହିଷ୍ଟ୍ରି ଜୋଗ୍ରାଫି ପଢ଼ାଇବା ପାଇଁ ଦେଇଥିଲେ କି ଭୋଟ? ତୁମେ କ'ଣ କରିବ କରିଛ କୁହ। କଂଗ୍ରେସ ଯଦି କରିନଥିଲା ତ ତୁମକୁ ଆଣିଲେ ସରକାରରେ, ତୁମେ କ'ଣ କରିଛ କୁହ। ଗୋଟେ ଜିନିଷ କୁହନ୍ତୁ ଆଜ୍ଞା, କରିଛନ୍ତି କଲେ କ'ଣ? ଡିମନିଟାଇଜେସନ୍, ଡିମନିଟାଇଜେସନରେ କ'ଣ ହେଲା? ସେ କହିଲେ କଳାଧନ ସବୁ ଧରା ପଡ଼ିବ। ଆଜ୍ଞା, 96% ପଇସା ବ୍ୟାଙ୍କକୁ ପଳେଇ ଆସିଲା। ବର୍ଷେ ମାଗିଲେ ଅପୋଜିସନ୍ ମାନେ, କେତେ ଟଙ୍କା ଫେରିଲା? ସେ କହିଲେ ଗଣା ଚାଲିଛି। ଆରେ ବ୍ୟାଙ୍କରେ ତ କମ୍ପ୍ୟୁଟର, ଯେତିକି ଜମା ହେଲା ସୁଇଚ୍ ଟିପିଦେଲେ ସେଇଦିନ ବାହାରି ପଡ଼ିବ ଆଜ୍ଞା ଏତିକି ଜମା ହେଲା। ଇଏ ଲୋକଙ୍କୁ ଭୁଆ ବନଉଥିଲେ। ଲୋକଙ୍କ ପ୍ରେସର ଯେତେବେଳେ ହେଲା, ନିଜେ ପ୍ରଧାନମନ୍ତ୍ରୀ କହିଲେ କି ଆଜ୍ଞା ଯେତିକି ଆସିଛି ପଇସା, ସେ ଟୋଟାଲ ଯେତିକି ମନି ଫ୍ଲୋ ହେଉଛି ତାର 96%। ତାମାନେ କୁଆଡ଼େ କୁଆଡ଼େ ଗଲା? ଆଉ ଯେଉଁ 4%, ଇଏ ଆଜ୍ଞା ଗରିବ ଲୋକଙ୍କ ପାଖରେ ଆଜି ବି ପଇସା ଅଛି। ଜାଣିଛନ୍ତି, ଓଡ଼ିଆ ପରିବାରରେ ବହି ଭିତରେ, କୁଲା ତଳେ, ହଁ, ଅମାରରେ ଗେଞ୍ଜିକିନା ରଖିଥାନ୍ତି ସ୍ତ୍ରୀ ଲୋକମାନଙ୍କ, ସେଇମାନଙ୍କ ପଇସା ଆଉ 6, 4%, 6% ଅଛି ଏବଂ ତାଙ୍କ ପାଖରେ କିଛି ଏଜେଣ୍ଡା ନାହିଁ। ଦେଖିବେ ଏଠି ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଫଟୋ, ହଁ, ଇଏ ପ୍ରଧାନମନ୍ତ୍ରୀକୁ ଜିତାଅ। ଭାଇ, ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ଠିଆ ହେଇଛନ୍ତି କାହିଁ? ତମର କିଛି ଫେସ୍ ଭ୍ୟାଲୁ ନାହିଁ, ତମର କିଛି ନିଜତ୍ୱ ନାହିଁ, ତୁମେ ପ୍ରଧାନମନ୍ତ୍ରୀକୁ ବାଲେଶ୍ୱରରେ ଲଢ଼େଇବ? ଯଦି ପ୍ରଧାନମନ୍ତ୍ରୀ ବାଲେଶ୍ୱରରେ ଲଢ଼ିବେ, ପ୍ରଧାନମନ୍ତ୍ରୀକୁ ଆଣିକିନା ଜିନ୍ଦାବାଦ କର, ନରେନ୍ଦ୍ର ମୋଦିକୁ ଆଣିକିନା ଜିନ୍ଦାବାଦ କର, ନରେନ୍ଦ୍ର ମୋଦି ମୁହଁ ଫଟୋରେ ମାରିକିନା କର, କିଛି ଆମର ଇଏ ନାହିଁ। କିନ୍ତୁ ସିଏ ଯଦି ସିଏ ଠିଆ ହେବେ କେଉଁଠି? ତୁମେ ବାଲେଶ୍ୱରରେ ତାଙ୍କ ପ୍ରଚାର କ'ଣ? ଏଠି ଆସିକିନା ନରେନ୍ଦ୍ର ମୋଦି ରାସ୍ତାଘାଟ ତିଆରି କରିବେ କି? ବେକାର ଯୁବକମାନଙ୍କୁ ଦେବେ କି ଚାକିରି? ଏଠି ଯେଉଁ ବସ୍ତି ବାସିନ୍ଦାକୁ ପଟ୍ଟା ଦେବେ କି? ଏଠି ପିଇବା ପାଣିର ଅସୁବିଧା ସେ କରିବେ କି? ଆରେ ତୁମେ ଯିଏ ପ୍ରାର୍ଥୀ ହେଇଛି ସିଏ କ'ଣ କରିବ କହୁ।
ଆପଣ ଜିତିଲେ ସେ ସବୁ ଜିନିଷ ଧ୍ୟାନ ଦେବେ?
ନିହାତି। ମୁଁ ଆଜ୍ଞା ଗୋଟେ ଯୁବକ, ମୁଁ ଆଜ୍ଞା ଯଦି ଜିତିଲି, ଯେତିକି ଗୁରୁଜନ ଅଛନ୍ତି, ଯେତିକି ବୟୋଜ୍ୟେଷ୍ଠ ଜନସାଧାରଣ ଅଛନ୍ତି, ଯେତିକି ମା ମାଉସୀ ଅଛନ୍ତି, କାନ ଟାଣିକିନା ମୋଠୁ କାମ କରେଇ ପାରିବେ, କାନ ମୋଡ଼ିକିନା କାମ କରାଇବେ। ଆଉ ଯେତିକି ଯୁବବନ୍ଧୁ ଅଛନ୍ତି, କାନ୍ଧ ଉପରେ ହାତ ପକେଇକିନା କାମ କରିବେ। କାହା ଦହି କିଏ କୁହେନି ମୋ ଖଟା ବୋଲି। ସିଏ କହିବେ ଦୀପଟା ଯେତେବେଳେ ଲିଭେ ଜୋର ଜଳେ। ଯଦି କହୁଛନ୍ତି ଜିତିବେ, ବାଲେଶ୍ୱର ଜନସାଧାରଣ ଯଦି ବିକାଶ ନ ଚାହୁଁଥିବେ, ଯିଏ ବିକାଶକୁ ହଜେଇ ଦେଇଛି ତାକୁ ଭୋଟ ଦେବେ। ମୁଁ ଆଶା କରୁଛି ବହୁତ ସଚେତନ ନାଗରିକ, ଯୁବକମାନେ, ମହିଳାମାନେ, ଚାଷୀ ଏଥରକ ଗୋଟେ ନିଷ୍ପତ୍ତି ନେଇଛନ୍ତି, ନିହାତି ପରିବର୍ତ୍ତନ, ନିହାତି ପରିବର୍ତ୍ତନ। ଦେଖି ସାରିଲେଣି ଆଜ୍ଞା ବହୁତ ଥର। ଜନସାଧାରଣ ଏତେ ବୋକା ନୁହନ୍ତି। ଏଇଟା ଜମି ନୁହେଁ ରାଜନୀତି ଯେ ପଟ୍ଟା କାହାକୁ ଦେଇ ଦିଆଗଲା ଯେ ସବୁଦିନ ପାଇଁ। ଥରେ ନୁହେଁ, ଦୁଇଥର ନୁହେଁ, ବହୁବାର ଦେଖିଛନ୍ତି ଏବଂ ଏଥରକ ଥରେ ମନସ୍ଥ କରିଛନ୍ତି ଗୋଟେ ପରିବର୍ତ୍ତନ କରିବା। ମୋ ଆଶା ଓ ବିଶ୍ୱାସ, ବିକାଶ ପାଇଁ ବାଲେଶ୍ୱରବାସୀ ଏଥରକା ଉଚିତ ପଦକ୍ଷେପ ନେବେ। ଥର ବିଧାୟକ ଆପଣ ତ ଆଜ୍ଞା ମିଡ଼ିଆରୁ ଅଛନ୍ତି, କେତେ ଥର ତାଙ୍କୁ ଦେଖିଛନ୍ତି କୁହନ୍ତୁ? ମୁଁ ତ ଆଜ୍ଞା ହାରି ଯାଇଥିଲି, ମୁଁ ତ ଆଜ୍ଞା 3 ନମ୍ବରରେ ଥିଲି। ଏବଂ ଏଇ ଯେଉଁ ବାଲେଶ୍ୱରରେ ରୁହନ୍ତିନି, ଦେଖିତେ ପାଇନଥିବେ, ସମସ୍ତଙ୍କର କିଛି ବ୍ୟକ୍ତିଗତ ପ୍ରୋବ୍ଲେମ୍ ଥାଏ, ପାରିବାରିକ ପ୍ରୋବ୍ଲେମ୍ ଥାଏ। ଏବଂ ସେ ଜିନିଷ ଯଦି ମୁଁ କହିବି ଜନସାଧାରଣଙ୍କ ଆଗରେ, ପୁଣି କିଏ କହିବ ବ୍ୟକ୍ତିଗତ ଦେଇ ସିମ୍ପାଥି ନେବା ପାଇଁ ଚାହୁଁଛି। ମୁଁ ତା ବିଷୟରେ ଆଲୋଚନା କରୁନି। ହଁ, ମୁଁ ମାନୁଛି ମୁଁ କିଛି ଦିନ ଆସିନି, ଏଇଥିପାଇଁ ଆସିନି ମୋ ପରିବାର ଭିତରେ ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଥିଲା, ସେ ପାଇଁ ମୁଁ ଆସିନଥିଲି। କିନ୍ତୁ ବାଲେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ଏବଂ ଯେଉଁମାନେ ଲଢ଼ୁଛନ୍ତି ସେ ଦଳର ବି ଲୋକ ମୋତେ ଫୋନ୍ ଜରିଆରେ କହିଥିଲେ, ମାନସ ଭାଇ ଏଥରକ ଠିଆ ହୁଅ, ଯଦି ଆପଣ ନ ଠିଆ ହେବେ ଆମେ ମରିଯିବୁ, ବାଧ୍ୟ ହେଇକିନା ଆମକୁ ଭୋଟ ଦେବା ପାଇଁ ପଡ଼ିବ, ନହେଲେ ନୋଟାରେ ଚିପିବା ପାଇଁ ପଡ଼ିବ। କିନ୍ତୁ ଆମ ଗଣତନ୍ତ୍ରରେ ଯଦି ଟୋଟାଲ୍ ଯେତିକି 2.5 ଲକ୍ଷ ଭୋଟରୁ ଯଦି ଆଜ୍ଞା 4 ଖଣ୍ଡ ଭୋଟ ବି ପଡ଼ିବ, ଜିତ ହାର ହେବ। ଏଇଟା ଆମ ଡେମୋକ୍ରେସିର ନିୟମ। ତ ମୋତେ ଅନ୍ୟ ଦଳର ଲୋକମାନେ ବି ମୋତେ ପ୍ରସ୍ତାବ ଦେଇଛନ୍ତି ଯେ ମାନସ ବାବୁ ଆପଣ ଆସିକିନା ଠିଆ ହୁଅନ୍ତୁ। ଏବଂ ଆଜି ଦେଖିବେ ଯଦି କହୁଛନ୍ତି ଆପଣ ବାଲେଶ୍ୱରରେ ଦେଖା ନଥିଲା ଆଜ୍ଞା, ଏଇ ଟିକଟ ପାଇଲେ ଆସିଲେ, ଏ ଯେଉଁ ବିଶାଳ ଜନସମୁଦ୍ର ଆଜ୍ଞା, ଏଇଟା ସମ୍ଭବପର କି ଆଜ୍ଞା? 2 ଦିନରେ ଆସିକିନା ଏତେ 2 ଦିନରେ ମୁଁ ଏତେ ଲୋକଙ୍କୁ ଡାକିକିନା ଆଣିଲି, ଏକଦମ ସେମାନେ ମୋତେ କହିଲେ ଏଇ ଯେଉଁ ବିଶାଳ ଜନସମୁଦ୍ରରେ ମୋତେ ମୋର ଏତେ, ମୁଁ ଯଦି ଆସିନଥାନ୍ତି ପ୍ରାୟ 8-10 ଜଣ ଲୋକ ଥାନ୍ତେ। ଏଇ ଯେଉଁ ବିଶାଳ ଜନସମୁଦ୍ର, ଆପଣ କୁହନ୍ତୁ ଏଇଟା କେତେ ଦୂର ସତ କି ନା ମୁଁ ଆସିନି ବୋଲି? ମୁଁ ଯଦି ଆଜ୍ଞା ସତରେ ସେମାନେ ଯଦି କହୁଛନ୍ତି, ମୁଁ ତାକୁ ବି ମାନିନେଲି ମୁଁ ଆସିନି, ମୁଁ ନ ଆସିବାରେ ଯଦି ଏତିକି ଲୋକ ଆସିଲେ, ମୁଁ ଆସିନେ କ'ଣ ପାଇଁ ହେବ? ଯେଉଁ ପ୍ରାର୍ଥୀ ସବୁ ଠିଆ ହେଇଛନ୍ତି ଘରୁ ବାହାରି ପାରିବେନି। ବିକାଶର ଏଜେଣ୍ଡା ନେଇକିନା ଯିବି। ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଉଛୁ, ସମସ୍ତେ ମ୍ୟାନିଫେଷ୍ଟୋ ବାହାର କରନ୍ତି, ଆମେ ଗ୍ୟାରେଣ୍ଟି କାର୍ଡ଼ ଲେଖିକିନା ଦେଉଛୁ। 3ଟା ରାଜ୍ୟରେ ଦେଖିଲେ ଶପଥ ନେବା 4 ଘଣ୍ଟା ଭିତରେ କୃଷି ଋଣ ଛାଡ଼। MSP ଛତିଶଗଡ଼ରେ ଦେଖନ୍ତୁ ଧାନର ମୂଲ୍ୟ 2600 ଟଙ୍କା। ଆମେ ଏଠି ସୋଲାର ପମ୍ପ ଦେବୁ 3 ମାସ ଭିତରେ ସରକାର ଗଠନ, 5 ବର୍ଷ ପାଇଁ କୃଷକକୁ ସାହାଯ୍ୟ କରିବୁ। ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା 1500ରୁ 2000 ରହିବ। ବେକାରମାନଙ୍କୁ ଷ୍ଟାଇପେଣ୍ଡ ମିଳିବ। ବେକାର ଯୁବକମାନଙ୍କୁ ତାଙ୍କୁ ନିହାତି ପ୍ରତ୍ୟେକ ପରିବାରରୁ ସରକାରୀ କିମ୍ବା ବେସରକାରୀ ଚାକିରି ମିଳିବ। ଯେତିକି ପୁଲିସ ଭାଇମାନେ ଅଛନ୍ତି, ହୋମଗାର୍ଡ଼ ଯେଉଁ କ୍ୟାଜୁଆଲରେ ଅଛନ୍ତି, ଯେମିତି ଆପଣ ବହୁତ ନର୍ସ ଅଛନ୍ତି, ବହୁତ ଶିକ୍ଷକ ଅଛନ୍ତି, ସରକାର ଆସିବା 6 ମାସ ଭିତରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଏବଂ ପ୍ରତ୍ୟେକ ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କା ଦିଆଯିବ। ପ୍ରତ୍ୟେକ ଗରିବ ଭଉଣୀମାନଙ୍କୁ ତାଙ୍କ ବାହାଘରରେ ଗୋଟେ ମ୍ୟାରେଜ୍ କିଟ୍ ଦିଆଯିବ। ବହୁତ ଜିନିଷ ଚିନ୍ତା କରାହେଇଛି। ଏଥର ଦଳ ଗୋଟେ ଭିଜନ୍ ନେଇକିନା ନିର୍ବାଚନ ଲଢ଼ିବ। ଏବଂ ଆମର ସବୁଠୁ ବଡ଼ ଜିନିଷ ହେଉଛି, ଦେଖନ୍ତୁ ଯୁବ ଶକ୍ତି, ଯୁବକ ଯଦି ଶକ୍ତିଶାଳୀ ହେବେ ବାଲେଶ୍ୱର ଶକ୍ତିଶାଳୀ ହେବ, ଓଡ଼ିଶା ଶକ୍ତିଶାଳୀ ହେବ, ଦେଶ ଶକ୍ତିଶାଳୀ ହେବ। ସେଇଭଳି ଯୁବକ ଶକ୍ତି ସାଙ୍ଗେ ସାଙ୍ଗେ ଯଦି କୃଷକ ଯଦି ଶକ୍ତିଶାଳୀ ହେବେ, ନିହାତି ଅର୍ଥନୀତି ଶକ୍ତିଶାଳୀ ହେବ। ତ ଆମର କୃଷକ, ଯୁବକ ଏଇ ଦୁଇଟା ମେନ୍ ମୁଦ୍ଦା ରହିବ। ଏବଂ ଟାଉନରେ ବ୍ୟୁଟିଫିକେସନ୍, ଟାଉନର ବ୍ୟୁଟିଫିକେସନ୍ ନିହାତି ଦରକାର। ଟାଉନର ବ୍ୟୁଟିଫିକେସନ୍ ନହେଲେ ମୋର ତ ଇଚ୍ଛା ଆଜ୍ଞା ସ୍ମାର୍ଟ ସିଟି, କାହିଁକି ଏଠି ଡିଫେନ୍ସ ଅଛି। ଯଦି ୟାକୁ ପ୍ରପରଲି ଆମେ ଚେଷ୍ଟା କରିବା ବାଲେଶ୍ୱର ଗୋଟେ ସ୍ମାର୍ଟ ସିଟି ହେଇପାରିବ। ସ୍ମାର୍ଟ ସିଟି କାହିଁକି ମୁଁ ବାରମ୍ବାର ସ୍ମାର୍ଟ ସିଟି କଥା କହୁଛି? ସ୍ମାର୍ଟ ସିଟି ହେଲେ ଆପଣଙ୍କ ଇନଭେଷ୍ଟମେଣ୍ଟ ଆସିପାରିବ। ଇନଭେଷ୍ଟମେଣ୍ଟ ଆସିଲେ କଳକାରଖାନା ଗଢ଼ି ଉଠିଲେ ଯୁବକମାନେ ଆଉ ଛକରେ ଆପଣ ଦେଖିବା ପାଇଁ ପାଇବେନି, ଯିଏ ଯାହା କାମରେ ବ୍ୟସ୍ତ ରହିବେ। ଏବଂ ଏଠି କ'ଣ ହେବ, ଇକୋନୋମି ଗ୍ରୋଥ୍ ହେବ। ଯଦି ଅର୍ଥନୀତିର ଗ୍ରୋଥ୍ ହେଲା ତାହେଲେ ବିକାଶ ଆରମ୍ଭ ହୋଇଗଲା, ବିକାଶ ଆରମ୍ଭ ହେଲେ ଡେଭଲପମେଣ୍ଟ ହେବ। ତ ଏସବୁ ଇଣ୍ଟରଲିଙ୍କ, ଆ ପାଇଁ ଗୋଟେ ଭିଜନ୍ ଦରକାର। ସେ ଭିଜନ୍ର ଘୋର ଅଭାବ ବର୍ତ୍ତମାନ ସମୟରେ, ବିକାଶ ହେଇପାରୁନି। ସେଇପାଇଁ ବାଲେଶ୍ୱରବାସୀ କହୁଛନ୍ତି ବିକାଶ ଆଉ ପ୍ରଗତି ହଜିଯାଇଛି, ଆମେ ଖୋଜି ଖୋଜି ପାଉନୁ। ମୁଁ ମେଟ୍ରିକ୍ ପାସ୍ କରିନି, +2 କଥା କାହିଁକି କହିବି? ମୁଁ ହେଉଛି ବିଧାୟକ ପ୍ରାର୍ଥୀ, ମୁଁ ବିଧାୟକଙ୍କ ବିଷୟରେ କହିବି, ସାଂସଦଙ୍କ ବିଷୟରେ ମୁଁ ସାଂସଦ ପ୍ରାର୍ଥୀ ନୁହେଁ, ମୁଁ କାହିଁକି ତାଙ୍କୁ ସାଂସଦ? ମୁଁ ଏଇନା ଯଦି କହିମି ନରେନ୍ଦ୍ର ମୋଦିଙ୍କ ବିଷୟରେ, ମୁଁ ଯଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଇଥାନ୍ତି ମୁଁ ନିହାତି କୁହନ୍ତି ଏବଂ ଭଲ ଜିନିଷ କୁହନ୍ତି। କାହିଁକି ମୋର ଲିମିଟେସନ୍ ଗୋଟେ ଅଛି, ମୁଁ ବିଧାୟକ ପାଇଁ ଠିଆ ହେଇଛି, ମୁଁ କାହିଁକି ବଡ଼ ବଡ଼ କଥା କହିବି ଆଜ୍ଞା ପ୍ରଧାନମନ୍ତ୍ରୀ ବିଷୟରେ? ମୁଁ କହୁଛି ବାଲେଶ୍ୱରର ସଦର ନିର୍ବାଚନ ମଣ୍ଡଳୀର ବିକାଶ। ମୋତେ କୁହନ୍ତୁ, ବର୍ତ୍ତମାନର ବିଧାୟକ ଗୋଟେ ଛୁଞ୍ଚି କାରଖାନା କରିଛନ୍ତି?
ସିଏ ଛାଡ଼ନ୍ତୁ, ବାହାଘରରେ ଦେଖିଛନ୍ତି ନା ପତର ଆଜିକାଲି ଯେଉଁ ବିକ୍ରି ହେଉଛି ପ୍ଲେଟ୍, ସେ ପତର କାରଖାନା ଗୋଟେ କରିଛନ୍ତି? ମୋତେ କୁହନ୍ତୁ। ନଟ୍ ବୋଲ୍ଟ କାରଖାନା ଗୋଟେ ହେଇଛି? କାହିଁକି ମୋତେ ବେଳେବେଳେ ଡର ଲାଗୁଛି, ଏଇଟା ବୋଧେ ଜାଣି ଶୁଣିକିନା କରାହେଉନି, ବିଧାୟକ ଇଣ୍ଟରେଷ୍ଟେଡ଼ ନୁହନ୍ତି କରିବା ପାଇଁ। ଯଦି ସିଏ ସବୁ ଏନଗେଜ୍ ହେଇଯିବେ, ବିଧାୟକଙ୍କ ପତାକା ଧରିକିନା ଦୌଡ଼ିବ କିଏ? କାମ ହେଇଛି ମୁଁ କହିଲି, ବିଧାୟକ ବି କାମ କରିଛନ୍ତି। ଗାଁ ଗଣ୍ଡାରେ କଂକ୍ରିଟ୍ ରୋଡ଼ କରିଛନ୍ତି, 2 ମାସ ପରେ ଫାଟିଯାଇଛି, ପୁଣି ଆଉ ଥରେ ଟେଣ୍ଡର ହେଇଛି, ପୁଣି ଆଉ ଥରେ ଫାଟିଯାଇଛି, ଏଇ ଟାଇପ୍ର କାମ ହେଇଛି। ଆପଣମାନେ ମାନେ ବହୁତ ଲୋକଙ୍କୁ, ଅନ୍ଧ ଲୋକଙ୍କର ବି ଆଖି ଖୋଲି ଦିଅନ୍ତି। ଯାଆନ୍ତୁ, ଆସନ୍ତୁ ମୋ ସାଙ୍ଗରେ ଦେଖିବେ। ମୁଁ ଭାବୁନି, ବାଲେଶ୍ୱର ଜନସାଧାରଣ ଗୋଟେ ନିଷ୍ପତ୍ତି ନେଇସାରିଲେଣି। ଆଜି ନୋମିନେସନ୍ ଯେତେବେଳେ ଦାଖଲ କଲି, ଯେଉଁ ବିଶାଳ ଜନ ସମୁଦ୍ର ତାକୁ ଦେଖିକିନା ମୁଁ ଭାବୁଛି ବାଲେଶ୍ୱରବାସୀ ନିଷ୍ପତ୍ତି ନେଇସାରିଲେଣି, ଯୁବକ ମାନେ ନିଷ୍ପତ୍ତି ନେଇସାରିଲେଣି, ଛାତ୍ରଛାତ୍ରୀ ଗୋଟେ ନିଷ୍ପତ୍ତି ନେଇସାରିଲେଣି, ଗୁରୁଜନ ମଣ୍ଡଳୀ, ଗୁରୁଜନ ଲୋକ ଯେତେ ଅଛନ୍ତି ସେମାନେ ଗୋଟେ ନିଷ୍ପତ୍ତି ନେଇସାରିଲେଣି, ଗୋଟେ ଯୁବକକୁ ଏଥରକ ଆଣିବା। କୃଷକମାନେ, ଚାଷୀମାନେ ସେ ଗୋଟେ ନିଷ୍ପତ୍ତି ନେଇସାରିଲେଣି। ଯଦି ସମସ୍ତେ ଗୋଟେ ନିଷ୍ପତ୍ତି ନେଇସାରିଲେଣି, ଆଉ ମୁଁ ଭାବିବାର ନୁହେଁ, ମୁଁ ସୁନିଶ୍ଚିତ ମୁଁ ଜିତିବି।
ପ୍ରଥମ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ପୁଣି ଥରେ ମୋ ଉପରେ ଆସ୍ଥା ପ୍ରକଟ କରିକି ବିଜୁ ଜନତା ଦଳରୁ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ଲୋକଙ୍କ ପାଇଁ କାମ କରିବାର ସୁଯୋଗ ଦେଇଛନ୍ତି, ସେ ପାଇଁ ଧନ୍ୟବାଦ ଦେବି। ଆମେ ମୁଖ୍ୟତଃ ଦୁଇଟି ଇସ୍ୟୁକୁ ନେଇକି ଏଥର ଆମେ ଲୋକଙ୍କ ପାଖକୁ ଯାଉଛୁ। ମୂଳ କଥାଟି ହେଲା ଯେ 19 ବର୍ଷର ନବୀନ ବାବୁଙ୍କର ଶାସନ, ସ୍ଥିର ଶାସନ, ଦୃଢ଼ ଶାସନ, ଦୁର୍ନୀତିମୁକ୍ତ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ବିକାଶମୂଳକ ଶାସନ, ଏବଂ ଯେଉଁ ବିକାଶର ଧାରା ଚାଲିଛି ସାରା ଓଡ଼ିଶାରେ ଏବଂ ସେକୁ ନେଇକି ଯିବୁ, ଏବଂ ଯେଉଁ ଯୋଜନା କରିଛନ୍ତି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ସେ କଥା ଲୋକଙ୍କୁ କହିବୁ। ସେ ଚାଷୀ ହେଉ, ଶ୍ରମିକ ହେଉ, ମା ପେଟର ଶିଶୁ ହେଉ, ବୟସ୍କ, ଗୁରୁଜନ, ମହିଳା, ସ୍ୱାସ୍ଥ୍ୟର ଯେଉଁ କରିଛନ୍ତି, ସ୍ୱାସ୍ଥ୍ୟ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତେଣୁ ଏସବୁ କଥା ଆମେ ଲୋକଙ୍କୁ କହିବୁ। ଏବଂ ତା ସହିତ ଆମ ନିର୍ବାଚନ ମଣ୍ଡଳୀ ବିଷୟରେ ମଧ୍ୟ ଆମର ଯେଉଁ ବିକାଶର ଧାରା ଚାଲିଛି, ଆପଣ ଦେଖିବେ ଗତ କେତେ ବର୍ଷ ଭିତରେ ବାଲେଶ୍ୱର ସହରରେ ଯେଉଁ ରାସ୍ତାଘାଟର ବ୍ୟାପକ ଉନ୍ନତି ଘଟିଛି, ଡ୍ରେନେଜ୍ ଘଟିଛି, ସହରର ବିଦ୍ୟୁତକରଣ, LEDକରଣ ହେଇଛି, ଫ୍ଲାଏଓଭର ଗୋଟିଏ ହେଇକି ଆଉ ଦୁଇଟି ଫ୍ଲାଏଓଭର କାର୍ଯ୍ୟ ଚାଲିଛି। ଏବଂ ସେମିତି ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ରାସ୍ତାଘାଟ ବହୁତ ଖରାପ ଥିଲା ବିଗତ 10 ବର୍ଷ ଭିତରେ, ତାର ଗୁଡ଼ିଏ ବିକାଶ କରାଯାଇଛି। ପ୍ରାୟ ସବୁ ଗାଁକୁ ଆମେ ପକ୍କା ରାସ୍ତା ପରିଣତ କରିଛୁ, ନଦୀ ଉପରେ ପୋଲ କରିଛୁ, କିଛି କାମ ସରିଛି, କିଛି କାମ ଚାଲିଛି। ତେଣୁ ଏସବୁ କାମକୁ ପୁରା କରିବା ପାଇଁ ଏବଂ ଗ୍ରାମାଞ୍ଚଳରେ ଆମର ଗୋଟେ ଏଇଟା ବନ୍ୟା ଅଞ୍ଚଳ, ସମ୍ପୂର୍ଣ୍ଣ କେମିତି ବନ୍ୟା ନିୟନ୍ତ୍ରଣ ହେଇପାରିବ, ଜଳସେଚନ ହେଇପାରିବ, ଚାଷୀ ବେନିଫିଟେଡ଼ ହେବ, ଏବଂ ବାଲେଶ୍ୱର ସହରକୁ ଆଉ ଟିକେ ବିକାଶ କରିବା ପାଇଁ ଯେଉଁଟାକି ମୁଁ ବାରମ୍ବାର ବିଧାନସଭାରେ ଦାବି କରିଛି ଯେ ବାଲେଶ୍ୱରକୁ କର୍ପୋରେସନ କରାଯାଉ, କାରଣ ତା ପେରିଫେରିକୁ ଯଦି ବାଲେଶ୍ୱର ସହରରେ ଯୋଡ଼ାଯିବ ଏହାର ପପୁଲେସନ୍ 3 ଲକ୍ଷରୁ ଅଧିକ ହେଇଯିବ। ତେଣୁ ସେ ମଧ୍ୟ ଚେଷ୍ଟା ରହିବ ଆକୁ ଗୋଟେ କର୍ପୋରେସନ କରିକି ଆଉ ଗୋଟେ ବିକଶିତ ସହରରେ ପରିଣତ କରିବା, ଏବଂ ବିଶେଷ କରିକି ବିକାଶକୁ ଏମିତି ନେବା ଲୋକଙ୍କ ପାଖକୁ ଯେ ଆଗାମୀ ଦିନରେ ଓଡ଼ିଶା ଏଇ ଯେଉଁ 5 ବର୍ଷ ମଧ୍ୟରେ ଗୋଟେ ଓଡ଼ିଶାର ଗୋଟେ ଶ୍ରେଷ୍ଠ ବିକଶିତ ଅଞ୍ଚଳରେ ପରିଣତ ହେବ, ଏ ଲକ୍ଷ୍ୟ ନେଇକି ଲୋକଙ୍କ ପାଖକୁ ଯାଉଛୁ। ତେଣୁ ଆମେ ଲୋକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଏ ହେଲା କଥା। 5 ବର୍ଷ ତଳର ଆପଣଙ୍କ ପାଖରେ ଯଦି ଭିଡ଼ିଓ ଥିବ ବାଲେଶ୍ୱର ସହରର, ତାକୁ ଆପଣ ବୁଲେଇ ଆଣିବେ, ତାପରେ ପୁଣି ଏବେକାର ଆପଣ ଭିଡ଼ିଓ ଦେଖିଦେବେ, ବିକାଶ ହେଇଛି କି ନାହିଁ ସେଟା ସମସ୍ତେ ଜାଣିଛନ୍ତି। ମୁଁ ଜାଣିନି ବିରୋଧୀ ଦଳ କାହିଁକି ସେସବୁ କହୁଛନ୍ତି, କହିବା ସ୍ୱାଭାବିକ କଥା। ବହୁତ କାମ ହେଇଛି, କାମ ବହୁତ ହେଇଛି, ଆହୁରି ବହୁତ ବାକି ଅଛି।
ଲଢ଼େଇ କାହା ସହିତ ରହିବ ଆପଣଙ୍କର?
ଦେଖନ୍ତୁ, ଲଢ଼େଇ ମୋର 2 ଜଣ ଏଠି ପ୍ରତିଦ୍ୱନ୍ଦ୍ୱୀ, କଂଗ୍ରେସ ଏବଂ ବିଜେପି। ମୋର କାହା ସହିତ ଲଢ଼େଇ ହେବ ଏବେ କିଛି ଆକଳନ କରିହେଉ ନାହିଁ। ଆମେ ଜିତିବୁ ନିଶ୍ଚିତ ଭାବରେ। ଦ୍ୱିତୀୟ ପୋଜିସନରେ କିଏ ରହିବ, ବିଜେପି କି କଂଗ୍ରେସ, ସେଟା କହିହେବ ନାହିଁ। ନିର୍ବାଚନ ଲଢ଼ିକି ତାପରେ ତ 5 ବର୍ଷ ନିର୍ବାଚନ ମଣ୍ଡଳୀ ଛାଡ଼ିଲେ, ତାପରେ ପୁଣି ଆସିକି ଲଢ଼ୁଛନ୍ତି। ମୁଁ ଜାଣିନାହିଁ କେତେ କ'ଣ ଯୁବକ ଯାଉଛନ୍ତି, ଆମେ ଦେଖିବା କ'ଣ ହେଇପାରିଛି। ମୁଁ ତ ଭାବୁଛି ସେମିତି କିଛି ହେଉନାହିଁ ବୋଲି।
Guarantee card.
ହଁ, କ'ଣ ଗ୍ୟାରେଣ୍ଟି 5 ବର୍ଷ ବି, ଗତ 5 ବର୍ଷ ବି ଗ୍ୟାରେଣ୍ଟି ଦେଇଛନ୍ତି, ତାପରେ ପୁଣି ଦେବେ। ଆଉ।
ନାଇଁ, ବାଲେଶ୍ୱର ସଦର ବିଧାନସଭାରେ ଲୋକଙ୍କର ଆବଶ୍ୟକତା ହେଉଛି ଯେ ତାଙ୍କ ପାଖରେ କିଛି ସୁବିଧା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଲୋକଙ୍କର ସବୁଠୁ ବଡ଼ ପ୍ରାଥମିକତା ହେଲା ସ୍ୱାସ୍ଥ୍ୟ, ପିଇବା ପାଣି, ରାସ୍ତା, ଡ୍ରେନେଜ୍, ଇଲେକ୍ଟ୍ରିସିଟି, ଆଇନ ଶୃଙ୍ଖଳା, ଇଏ ତ ପୁରା ବିପର୍ଯ୍ୟୟ ଅବସ୍ଥା ବାଲେଶ୍ୱରରେ। ବିକାଶ ନାମକ ଯେଉଁ ଜିନିଷଟା ପୁରା ଠପ୍ ହେଇଯାଇଛି ସରକାର ଅମଳରେ। ତେଣୁ ଆଜି ଆମେ ଚେଷ୍ଟା କରୁଛୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ତାକୁ ତଳ ସ୍ତରରେ ପହଞ୍ଚିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାର ହେଲେ ବିକାଶ କ'ଣ, ବିକାଶ କେମିତି ହୁଏ, ଆମେ ଆକୁ ବାଲେଶ୍ୱରବାସୀଙ୍କୁ ନିଶ୍ଚିତ ଭାବରେ କରିବୁ। ଏବଂ ମୋ ଲୋକଙ୍କର ସୁବିଧା ପାଇଁ ବାଲେଶ୍ୱର ସଦର ବିଧାନସଭାର ସମସ୍ତଙ୍କ ପାଇଁ ବିକାଶର ମୁଦ୍ଦା ହେଉଛି ଆମ ପାଇଁ ସବୁଠୁ ବଡ଼ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା ହେଉଛି ଯେ ଆଜିକା ଦିନରେ ଓଡ଼ିଶାରେ ଗୋଟେ ଏମିତି ସରକାର ଚାଲିଛି ଯେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ସାଧାରଣ ଲୋକଙ୍କର ମିନିମମ୍ ଆବଶ୍ୟକତା ପୂରା କରିପାରୁନାହିଁ। ଆମେ ହସ୍ପିଟାଲ ଯାଇଥିଲୁ, ଦେଖିଲୁ ଡାକ୍ତର ନାହାନ୍ତି, ସ୍କୁଲ ଯାଇଥିଲୁ, ଟିଚର ନାହାନ୍ତି, ରାସ୍ତାଘାଟର ଅବସ୍ଥା ଅତି କଦର୍ଯ୍ୟ, ଆପଣ ଶୌଚାଳୟର ଅବସ୍ଥା ଅତି କଦର୍ଯ୍ୟ। ମାନେ ବାଲେଶ୍ୱର ସହରକୁ ଚାରିଆଡ଼ୁ ଯେମିତି ଗୋଟେ ଘେରିଗଲା ଭଳିଆ ଘେରି ଯାଇଛନ୍ତି। ବନ୍ୟା ପାଣି କେଉଁ ମୁହୂର୍ତ୍ତରେ ବାଲେଶ୍ୱରରେ ପଶିକି ବାଲେଶ୍ୱରକୁ ଧ୍ୱଂସ କରିବ। ବାଲେଶ୍ୱରରେ ଗୋଟେ ପାର୍କ ନାହିଁ। ବାଲେଶ୍ୱରରେ 9 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ବସଷ୍ଟାଣ୍ଡଟା ହେଇପାରୁନାହିଁ। ଏମିତି ବିଭିନ୍ନ ସମସ୍ୟା। ତ ୟାର ମୂଳ ଶବ୍ଦ ହେଲା ଯେ ବାଲେଶ୍ୱରରେ ବିକାଶ ଠପ୍, ବିନାଶ ଆରମ୍ଭ। ତେଣୁ ଭାରତୀୟ ଜନତା ପାର୍ଟି ଏଥର ବିକାଶର ମୁଦ୍ଦା ନେଇକି ଆଗକୁ ଯିବ। ନା, ଯଦି ସେ କହୁଛନ୍ତି ଯେ ବିକାଶ କରିଛନ୍ତି, ତ ସେ ଗୋଟେ ଲିଷ୍ଟ ବାହାର କରନ୍ତୁ କ'ଣ ବିକାଶ କରିଛନ୍ତି। ବିକାଶ କରିଛନ୍ତି କହୁଛନ୍ତି, ତାଙ୍କୁ ପଚାରନ୍ତୁ ଯେ ଆପଣ କ'ଣ ବିକାଶ କରିଛନ୍ତି। ଯଦି ବିକାଶ କରିଛନ୍ତି ତାର ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ତାର ଫଣ୍ଡିଂ କିଏ ଦେଇଛି ସେଟା କୁହନ୍ତୁ। ଦୁଇ ଦୁଇଟି ଫ୍ଲାଏଓଭର କେନ୍ଦ୍ର ସରକାରର 60% ପଇସା, ଅମୃତ ଯୋଜନା କାହାର ପଇସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାର ପଇସା, ସ୍ୱଚ୍ଛ ଭାରତରେ ପାଇଖାନା କାହା ପଇସା, ଉଜାଲା ଗ୍ୟାସରେ କାହା ପଇସା, ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ୍ କାହା ପଇସା। ତେଣୁ ସେ ଆଗେ କ୍ଲିୟର କରନ୍ତୁ, ସେ ଆଗେ ନିଜେ ଜାଣନ୍ତୁ ଯେ କ'ଣ ସ୍ଥିତି ବାଲେଶ୍ୱରର। ଆଉ ଯଦି ଲୋକ ସେ ବହୁତ ବିକାଶ କରିଛନ୍ତି, ତ ଆଜି ଲୋକ ତାଙ୍କୁ ଛାଡ଼ିକି କାହିଁକି ବିଜେପିକୁ ପଳେଇ ଆସୁଛନ୍ତି? ଆଜି ବିଜୁ ଜନତା ଦଳର ଯେଉଁମାନେ ସବୁ ମୁଖଶାଳା ଥିଲେ, ସେମାନେ ଆଜି ଦଳ ଛାଡ଼ି କାହିଁକି ଫେରୁଛନ୍ତି ଘରକୁ? କଂଗ୍ରେସ 50 ବର୍ଷ ଶାସନ କରିଛି, ନିର୍ବାଚନ ଲଢ଼ିଥିଲେ 5 ବର୍ଷ ଗାଇବ ହେଲେ, ଯେମିତି ମାନେ ଇଲେକ୍ଟ୍ରିକ୍ ଗାଇବ ହେଉଛି, ପୁଣି ଇଲେକ୍ସନ୍ ଆସିଲା ଆସିକି ଏଠି ଦେଖା ଦେଉଛନ୍ତି। କଂଗ୍ରେସ କଥା କ'ଣ କହିବା, ଏବେ ତାଙ୍କର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଧରା ପଡ଼ିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ତେଣୁ କଂଗ୍ରେସ କଥା କୁହନ୍ତୁନି, କଂଗ୍ରେସ ଗନ୍, କଂଗ୍ରେସର କିଛି ନାହିଁ ଅସ୍ତିତ୍ୱ। ସେଟା ଅଲଗା ମୁଦ୍ଦା ଆଜ୍ଞା, କାହାକୁ ପସନ୍ଦ କରିବେ ନ କରିବେ ସେଟା ବ୍ୟକ୍ତିଗତ କଥା, ଲୋକ କହିବେ। ଭାରତୀୟ ଜନତା ପାର୍ଟି ଗତ 5 ବର୍ଷ ହେଲା ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଛି, ଲୋକଙ୍କର ଦୁଃଖରେ ଠିଆ ହେଇଛି, ସୁଖରେ ଠିଆ ହେଇଛି, ବନ୍ୟାରେ, ବାତ୍ୟାରେ, ହସ୍ପିଟାଲରେ, ଥାନାରେ, ସବୁ ଜାଗାରେ ଲୋକଙ୍କ ପାଖରେ ଠିଆ ହେଇଛି। ତେଣୁ ଲୋକ ଯଦି ମୋତେ ପସନ୍ଦ କରିବେ ମୋତେ ଭୋଟ ଦେବେ।
ଆପଣଙ୍କ ଲଢ଼େଇ କାହା ସହିତ?
ମୋର ଲଢ଼େଇ କାହା ସହିତ ହେବ ସେଟା କିଛି ସମୟ ପରେ ଜଣାପଡ଼ିବ। ଲଢ଼େଇଟାର ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣାୟକ ପରିସ୍ଥିତି କିଛି ଆସିନାହିଁ, ଆସିଲେ ଆମେ କହିବୁ। ଦେଖିବା, ଜିତିବା ହାରିବାଟା ମୋ ଲୋକଙ୍କ ଉପରେ ନିର୍ଭର କରେ। ଭୋଟର୍ସ ମାନେ ହେଲେ ଆମ ମାଲିକ। ସେ ଯଦି ମୋତେ ବାଛିବେ ଯେ ନା ମଙ୍ଗୁ ଭାଇ ଠିକ୍ ଲୋକ, ଆମକୁ ସୁବିଧା ଯୋଗାଇ ପାରିବେ, ନିଶ୍ଚିତ ଭାବରେ ସେମାନେ ମୋତେ ବାଛିବେ। ସହରର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ପ୍ରତି ଧ୍ୟାନ ଅଛି, ତା ପାଇଁ ବି କାମ ଆରମ୍ଭ କରିଛି, କରିବି। କାହିଁକିନା ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି କି ଏ ଯେଉଁ ସରକାର 20 ବର୍ଷ ଥିଲା, ଏମାନେ କେବେ ଧ୍ୟାନ ଦେଇନାହାନ୍ତି କୌଣସି ସମସ୍ୟା ପ୍ରତି। ସେ ତାଙ୍କ ନିଜ ପ୍ରତି ଧ୍ୟାନ ଦେଇଛନ୍ତି, ନିଜର କେମିତି ଉନ୍ନତି ହେବ। ସେ ଲୋକଙ୍କର ଉନ୍ନତି କରିଥିଲେ ତ ଲୋକ ଆଜି ତାକୁ କୁଣ୍ଡେଇକି ରଖିଥାନ୍ତେ।
ନିର୍ବାଚନ ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ 4-5 ଦିନ ପୂର୍ବରୁ ମୁଁ ପରିଷ୍କାର କରିଥିଲି, ଏଥର ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁନାହିଁ, ନିର୍ବାଚନ ରଣାଙ୍ଗନରେ ରହିବି ଏବଂ ମୁଖ୍ୟ ଭୂମିକାରେ ନିର୍ବାଚନ ରଣାଙ୍ଗନରେ ରହିବି ଏବଂ ମୁଁ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବି। ତେଣୁ ସେଥିରେ ସେଇ ଦିଗରେ ଏ ବାଲେଶ୍ୱର ସଦର ରେମୁଣା ନୁହେଁ, ସଦର ବାଲେଶ୍ୱର ଜିଲ୍ଲାରେ ଏବଂ ମୟୂରଭଞ୍ଜର ଏ ବାଲେଶ୍ୱର ଜିଲ୍ଲା ସଂଲଗ୍ନ ମୟୂରଭଞ୍ଜ ସଂଲଗ୍ନ ଅଞ୍ଚଳରେ ବୈଶିଙ୍ଗା, ବେତନଟୀ ଇଏ ପର୍ଯ୍ୟନ୍ତ ମୋର ଯେଉଁମାନେ ସାଥୀ ସମର୍ଥକମାନେ ଅଛନ୍ତି ସମସ୍ତଙ୍କୁ ବିଜୁ ଜନତା ପାଇଁ ନିୟୋଜିତ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଆଜି ମୋର ସଦର ନିର୍ବାଚନ ମଣ୍ଡଳୀର 7-8ଟି ପଞ୍ଚାୟତର ସକାଳେ କର୍ମୀ ସମ୍ମିଳନୀ ହେଇଥିଲା। ମୋର ସାଥୀ କର୍ମୀ ନୁହେଁ, ସେମାନେ ସବୁ ଛାମୁଆ ଆଗୁଆ ନେତା, ନେତୃସ୍ଥାନୀୟ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଏକ୍ସ ସରପଞ୍ଚ, ଏକ୍ସ ସମିତି ମେମ୍ବର, ଜିଲ୍ଲା ପରିଷଦ, ଏମାନଙ୍କ ସହିତ ଆଜି ମିଟିଂ ହେଇଥିଲା। ପ୍ରାୟ 100 ଖଣ୍ଡେ, ପ୍ରାୟ ଶତାଧିକ ଆଗୁଆ ନେତୃସ୍ଥାନୀୟ ବିଭିନ୍ନ ପଞ୍ଚାୟତ ଲୋକ ଥିଲେ। ସେଠି ଗୋଟେ କଥା ପରିଷ୍କାର ହେଇଛି, ସେମାନେ ସବୁ ମିଳିତ ଭାବରେ ନିଷ୍ପତ୍ତି କରିକି ଯାଇଛନ୍ତି ଯେ ଏଥର ନିର୍ବାଚନରେ କାମ କରିବୁ। ଆଉ ଏଇ ନିର୍ବାଚନରେ ସ୍ଥଳ ବିଶେଷରେ ବିଧାୟକମାନଙ୍କ ସମ୍ପର୍କରେ ଆପତ୍ତି ଅଛି, କିନ୍ତୁ ସେ ଆପତ୍ତିଟାକୁ ଏଡ଼େଇ ଦେବାକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ମୋର ବିଶ୍ୱାସ ସମସ୍ତେ ନିଜେ କହିଛନ୍ତି। ମୋଦି କହୁଛନ୍ତି ତାଙ୍କ ଡବଲ ଇଞ୍ଜିନ୍, ନବୀନ ବାବୁ ଗଲା କାଲି ମଧ୍ୟ କହିଛନ୍ତି ତାଙ୍କ ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ମାନେ ସେ ମହିଳାମାନଙ୍କୁ କହିଛନ୍ତି ଆପଣମାନେ ଡବଲ ଇଞ୍ଜିନ୍, ମହିଳାମାନଙ୍କୁ ସେ କାଲି କହିଛନ୍ତି ଆପଣମାନେ ଡବଲ ଇଞ୍ଜିନ୍। ସେ ପ୍ରକୃତରେ ମହିଳାମାନେ ଡବଲ ଇଞ୍ଜିନ୍, ସେ ଘରକୁ ସେ ସମ୍ଭାଳନ୍ତି, ମହିଳାମାନେ ହିଁ ପୁରୁଷଙ୍କୁ କଣ୍ଟ୍ରୋଲ କରନ୍ତି ଆଉ ଘରକୁ କଣ୍ଟ୍ରୋଲ କରନ୍ତି, ତେଣୁ ସେମାନେ ଡବଲ ଇଞ୍ଜିନ୍। ପୁରୁଷ ଲୋକମାନେ ମହିଳାଙ୍କୁ କଣ୍ଟ୍ରୋଲ କରନ୍ତି ନାହିଁ। ଯିଏ ଭାବୁଛି ପୁରୁଷ ଲୋକମାନେ ମହିଳାଙ୍କୁ କଣ୍ଟ୍ରୋଲ କରନ୍ତି ସେ ମୂର୍ଖ, ଏ ମହିଳାମାନେ ପୁରୁଷଙ୍କୁ କଣ୍ଟ୍ରୋଲ କରନ୍ତି। ନବୀନ ପଟ୍ଟନାୟକ ଠିକ୍ କଥା କହିଛନ୍ତି। କିନ୍ତୁ ମୋର ସାଥୀମାନଙ୍କ ନିର୍ଦ୍ଦେଶ, ଆମର ଗୋଟେ ଇଞ୍ଜିନ୍, ବଗି 2 4ଟା ଥାଇପାରେ, 7 8ଟା ବଗି ଆମର ଅଛି, ଇଞ୍ଜିନ୍ ଗୋଟେ, ଇଞ୍ଜିନ୍ଟା ହେଉଛି ନବୀନ ପଟ୍ଟନାୟକ, ସେଇ ଗାଡ଼ିରେ ଉଠତେ ପଡ଼ିବ, ଆଉ ଅନ୍ୟ କିଛି ନାହିଁ। ଏବଂ ସେ ଦିଗରେ ଆଜି ପୁଣି ସହରରେ, ଟାଉନରେ, ଟାଉନ୍ ମୋର ସାଥୀମାନଙ୍କର ମିଟିଂ ବର୍ତ୍ତମାନ ଡକାହେଇଛି ଯଦି କଲ୍ୟାଣ ମଣ୍ଡପରେ। ସେଠି ଅବଶ୍ୟ ଆମେ ପ୍ରେସ୍ ବାଲା ଡାକୁନୁ, ମୁଁ ପ୍ରେସ୍କୁ ଡାକିବି, ହୁଏତ ଶୁକ୍ରବାର ଦିନ ଆପଣଙ୍କୁ ଡାକିପାରେ, ତାକି ସେଇଠି ମୋର ଆଭିମୁଖ୍ୟଟା ପୁଣି ଆଉ ଥରେ ପବ୍ଲିକ୍ କରିଦେବି। ବର୍ତ୍ତମାନ ମୋର ଆଭିମୁଖ୍ୟ ତ ପବ୍ଲିକ୍ ମୁଁ ଆଗରୁ ବହୁତ ଆଗରୁ କରିଛି, ଆପଣଙ୍କ ଚ୍ୟାନେଲରେ କରିଛି, ସବୁ ଚ୍ୟାନେଲ୍ କରିଛି। ଯେହେତୁ ମୁଁ ପ୍ରାର୍ଥୀ ହେଇନି, ସେ ପାଇଁ ଜେନେରାଲ ସ୍ତରରେ କିଏ କିଏ ଡାଉଟ୍ କରୁଥିବ। ନିର୍ବାଚନ ଛିଡ଼ା ହୁଅନ୍ତି ସେ ରାଜନୀତି କରନ୍ତି ନାହିଁ, ସେ ପ୍ରାର୍ଥୀ ହୁଅନ୍ତି। ଆଉ ଯେଉଁମାନେ ରାଜନୀତି କରନ୍ତି ତାଙ୍କର ପ୍ରାର୍ଥୀ ହେବାର ଆବଶ୍ୟକତା ପଡ଼େନି ଅନେକ ସମୟରେ। ମୁଁ ସେଇ ଅବସ୍ଥାରେ ଅଛି ବର୍ତ୍ତମାନ। ମୁଁ ତାଙ୍କର ସବଳତା ପାଇଁ ପାର୍ଲାମେଣ୍ଟ ଆଉ ବିଧାନସଭା ପ୍ରାର୍ଥୀ ବାଲେଶ୍ୱର ସଦର, ରେମୁଣା, ବସ୍ତା, ନୀଳଗିରି, ଏପରିକି ଜଳେଶ୍ୱର ଆଂଶିକ ଭାବରେ ସେଠି ମୋର ସାଥୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ କାମ ବି ଆରମ୍ଭ କରିଦେଇଛନ୍ତି। ଏଇଟା ହେଉଛି ଅଭିଯୋଗ, ଏଥିରେ ଆଉ କୌଣସି ବ୍ୟତିକ୍ରମ ନାହିଁ। ବିରୋଧ କାହାକୁ କରିବି ମାନେ ମୁଁ ତ ନବୀନ ପଟ୍ଟନାୟକ ସପକ୍ଷରେ କାମ କରିବି, କାହାକୁ ବିରୋଧ କରିବା ମୋର ଦରକାର କ'ଣ ପଡ଼ୁଛି? ନା, ମୁଁ କଂଗ୍ରେସ ବହୁତ ଦିନ ଇସ୍ତଫା ଦେଇଦେଇଛି ଭାଇ। ପ୍ରତ୍ୟେକ ଦଳ, କଂଗ୍ରେସ ଦଳ ବି କହୁଛି ଯେ ଆମେ ଶକ୍ତିଶାଳୀ ଅଛୁ ବୋଲି। ବିଜେଡ଼ି ତ ଶକ୍ତିଶାଳୀ ଅଛି କି ନା ସେଇଟା ବିଜେଡ଼ି ଜାଣିଥିବ। ମୁଁ ତ ଦଳର ତାଙ୍କ ସଦସ୍ୟ ହେଇନି, ତେଣୁ ଲୋକ ଯାଇଛି କେଉଁ ଦଳ ଶକ୍ତି ସଚଳ ଅଛି। ଆଉ ବିଜେଡ଼ିରେ ତ ନୂଆ ଲୋକ କାହାକୁ ଆଣିକି ଡିଆ ମାରିକି ଦଳ ଆଣିକି ଟିକେଟ୍ ଦେଇନାହାନ୍ତି, ପୁରୁଣା ଲୋକ ବାଲେଶ୍ୱର ଜିଲ୍ଲାରେ ସମସ୍ତଙ୍କୁ ଦେଇଛନ୍ତି। ଆଉ ବିଜେଡ଼ିର ବହୁତ ଲୋକ ଦରଖାସ୍ତ କରିଥିଲେ, ମୁଁ ତ ଦରଖାସ୍ତ କରିନଥିଲି କି ମୁଁ ଆବେଦନ କରିନଥିଲି କି ମୁଁ କାହାକୁ କହିନି ମୁଁ କ୍ୟାଣ୍ଡିଡେଟ୍ ଛିଡ଼ା ହେବି ବୋଲି। ଏ 8-10 ଜଣ ଛିଡ଼ା ହେଇଥିଲେ, ଜଣେ ଡିଆ ମାରିଦେଇକି ବିଜେପିରେ ମିଶିଛନ୍ତି, ଜଣେ ପୂର୍ବତନ କାଉନସିଲର। ସିଏ ଯେତେବେଳେ ବିଜେପିରେ ପ୍ରଚାର କରତେ ବାହାରି ବୋଲି ଚମି ପକେଇକି ଟୋପି ପିନ୍ଧି ପକେଇଲେ, ତାଙ୍କର ଧର୍ମପତ୍ନୀ ସିଏ ଆସିକି ବିଜେଡ଼ି ମିଟିଂ ଭାଷଣ ଦେଇ କହିଲା ବିଜେଡ଼ି ଭୋଟ ଦିଅ। ଏଭଳି ବିଚିତ୍ର ସ୍ଥିତି ଦେଖିବାକୁ ପାଇବେ ଆପଣ। ସେ ବିଚିତ୍ର ସ୍ଥିତି ଭିତରେ ଆମେ ନାହୁଁ, ମୁଁ ବା ମୋର ସାଥୀମାନେ ସେ ବିଚିତ୍ର ସ୍ଥିତିରେ ନାହୁଁ। ୱାନ୍ ଲାଇନ୍, ଗୋଟେ ଇଞ୍ଜିନ୍, ଇଞ୍ଜିନ୍ଟା ନବୀନ ପଟ୍ଟନାୟକ। ବିଜେଡ଼ିରେ ବହୁତ କର୍ମୀ ଯୋଗ ଦେଇଛନ୍ତି, ବିଜେପିରେ ମୁଁ ଜାଣିନି କିଏ ଜଏନ୍ କଲା। ବହୁ କର୍ମୀ ମାନେ କିଏ? ଓହୋ, ରଘୁ ମହାନ୍ତି। ଶୁଣନ୍ତୁ, ଯଜାତି ସମ୍ପର୍କରେ କହିବେନି, କାରଣ ବୟସରେ ବହୁତ ଛୋଟ। ତାର କ'ଣ ପତିଆର ଥିଲା, କେଉଁଠି ଭୋଟ ଥିଲା, ସେଇଟା ଯଦି ଖବରକାଗଜ ବାଲା ଆଣିଥିବେ ଜାଣିଥିବେ। ଗୋଟେ ହୋଟେଲ ତାର ଅଛି, ମୁଁ ଜାଣିଛି। ମୁଁ ତା ସାଙ୍ଗେ ଅଧିକା କିଛି କହିବିନି, ବହୁତ ଛୋଟ ପିଲା, ତା ସାଙ୍ଗେ କହିବିନି। ଆଉ ତାର ରାଜନୈତିକ ଶକ୍ତି କେଉଁଠି ସେ ପରାକାଷ୍ଠା ଦେଖେଇଥିଲା, ୱାର୍ଡ଼ ମେମ୍ବର ହେଇଥିଲା କି ସରପଞ୍ଚ ହେଇଥିଲା କି ସମିତି ମେମ୍ବର ହେଇଥିଲା କି ଜିଲ୍ଲା ପରିଷଦ ହେଇଥିଲା, ସେଇଟା ତ କେହି ଜାଣିନାହାନ୍ତି, ଆପଣ ଜାଣିଥିବେ। ସେ ହୋଟେଲ ଗୋଟେ କରିଛି, ଆଉ ସେ ହୋଟେଲ ମାନଙ୍କରେ ଆଗରୁ ବିଜେଡ଼ି ନେତାମାନେ ଯାଇକି ପହଞ୍ଚିଲା ପରେ ତା ଭାଉ ଟିକେ ବଜାର ବଢ଼ିଥିଲା। ସିଏ ବି ପଦପଦବୀରେ ଥିଲା, କାରଣ ପ୍ୟାରୀବାବୁଙ୍କ ସମୟରେ ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ସିଏ ଥିଲା। ତ କେଉଁଠି ସେ କ୍ୟାଣ୍ଡିଡେଟ୍ ବୋଲି କହୁନି, ବାଲେଶ୍ୱର ସଦର ତାର ସ୍ଥିତି ନଥିଲା କି ସେ ଚାହୁଁନଥିଲା। କେଉଁଠି କିଏ ଚାହୁଁଥିଲା, ଅନ୍ତରରେ କିଏ ଭାବୁଥିଲା କ'ଣ ସେଠି ହେବ।
ରଘୁ ମହାନ୍ତି କଥା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ରଘୁ ମହାନ୍ତି ନିଜ ତାକତରେ ଛିଡ଼ା ହେଇଛି ତ ବିଜେପି ତାକତରେ କେତେ ଭୋଟ ପାଇବ ଦେଖିବା। ରଘୁ ମହାନ୍ତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଉପସଭାପତି ଥିଲା। ନବୀନ ପଟ୍ଟନାୟକ ତାକୁ ଗଲା ବର୍ଷ କ୍ୟାବିନେଟ୍ ପାହ୍ୟା ଦେଇକି, ଗୋଟେ କ୍ୟାବିନେଟ୍ ମନ୍ତ୍ରୀର ଘର ଦ୍ୱାର ଦେଇକି, ମାସକୁ 3 ଲକ୍ଷ 4 ଲକ୍ଷ 5 ଲକ୍ଷ ଟଙ୍କା ଦେଇକି ତାକୁ ରଖିଥିଲେ। MLA ହେବ, MLA ଭାବୁଥିଲା ମନ୍ତ୍ରୀ ହେବ। ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ତାକୁ ତ ମନ୍ତ୍ରୀ ରଖିଥିଲେ, 5 6ଟା ବଡ଼ ବଡ଼ ବିଭାଗ ଦେଇଥିଲେ। ତାକୁ ଟିକେଟ୍ 2014 ମିଳିଲାନି, କାହିଁକିନା ତା ପୁଅର ବୋହୂ ତା ନାଁରେ ଗୋଟେ ନାରୀ ନିର୍ଯାତନା କେସ୍ କଲା। ତ ନବୀନ ପଟ୍ଟନାୟକ କ'ଣ ଦୋଷ ହେଲା? ନବୀନ ପଟ୍ଟନାୟକ ଉଦ୍ଧାର ହେଇକି ତାକୁ ଆଉ ଥରେ ପାର୍ଟିରେ ନେଲେ। ତାକୁ ଅନ୍ୟ କାହାକୁ ଏତିକି ସମ୍ମାନ ଦେଇନାହାନ୍ତି, ରଘୁ ଯେତିକି ସମ୍ମାନ ଦେଇଥିଲେ। ଏଇଟା ବେଇମାନି ଗୋଟେ ଘୋର ସୀମା। ଏମିତି ବେଇମାନି କରିବା ଠାରୁ ଆତ୍ମହତ୍ୟା କରିବା ବେଟର। ରଘୁ ବହୁତ ଦିନ ଆଗରୁ ବିଜେପି ଯିବ ବୋଲି ବସିଥିଲା, ଗଲାନି, କିଏ ମନା କରୁଥିଲା? ତାପରେ ନିର୍ବାଚନ ଠିକ୍ ପାଖ ବେଳେ କହିଲା ମୋତେ ଟିକେଟ୍ ଦିଅନ୍ତୁ। ତାକୁ ନବୀନ ପଟ୍ଟନାୟକ ଦେଲେନି। ନବୀନ ପଟ୍ଟନାୟକ ତାକୁ ନ ଦେଇକି ତାକୁ କେବଳ କ୍ୟାବିନେଟ୍ ମନ୍ତ୍ରୀ ପାୱାର ରଖିଛନ୍ତି, ଆଉ କେହି କ୍ୟାବିନେଟ୍ ମନ୍ତ୍ରୀ ନାହାନ୍ତି ବର୍ତ୍ତମାନ। ଆସେମ୍ବଲି କ୍ୟାବିନେଟ୍ ଆମ ବିଧାନସଭା ନିର୍ବାଚନ ଅଧ୍ୟାଦେଶ ଜାରି ହେଇଗଲା ପରଠୁ ଆଉ କେହି କ୍ୟାବିନେଟ୍ ର୍ୟାଙ୍କର ଲୋକ ନାହାନ୍ତି ଓଡ଼ିଶାରେ, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ। ଯେହେତୁ ସିଏ ସାମ୍ବିଧାନିକ ଭାବରେ ଚିଫ୍ ମିନିଷ୍ଟର କଣ୍ଟିନ୍ୟୁ କରିବେ, କାହିଁକିନା ସେ ପୋଷ୍ଟଟା ଖାଲି ପଡ଼ିବନି, କିନ୍ତୁ ଆଉ କେହି ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ପଦଟା ସାମ୍ବିଧାନିକ ପଦ ନୁହେଁ, କିନ୍ତୁ କ୍ୟାବିନେଟ୍ ପାହ୍ୟା ର୍ୟାଙ୍କର ସୁବିଧା ଲେଫ୍ଟନାଣ୍ଟ ଚେୟାରମ୍ୟାନ୍ କରି ରଖିଥିଲେ। ବେଇମାନିର ଗୋଟେ ସୀମା ଥାଏ। ହଁ, ଦାମ ରାଉତ ବୁଝିନି, ଦାମ ରାଉତ ମନ୍ତ୍ରୀ 18 ବର୍ଷ ମନ୍ତ୍ରୀ ଥିଲେ, ମନ୍ତ୍ରୀ ପଦ କାଢ଼ିଦେଲା, ସିଏ ଡିଆ ମାରିଦେଲେ, ସିଏ ଡିଆ ମାରିଦେଲେ, ତାଙ୍କ ପୁଅ ସେ କ୍ୟାଣ୍ଡିଡେଟ୍ ହେଇଗଲେ। ଗୋଟେ ଘରୁ ବାପ ପୁଅ, ବାପ ଯିବ ଫୁଲର ପ୍ରଚାର କରିଦେ, ପୁଅ ଯିବ ହାତର ପ୍ରଚାର କରିଦେ। ଇଏ କି ନାଟକ ଚାଲିଛି ଏଇଠି? ରଘୁ ମହାନ୍ତି କଥା ସିଏ ତା ସମୟ ଏତିକି କହିବି ଯେ ବେଇମାନି ଆଉ କୃତଜ୍ଞତାର ଆଉ କିଛି ଉଦାହରଣ ହେଇପାରିବନି। ସେ ଭୋଟ ଲଢ଼ିଛି ପରା, ରେଜଲ୍ଟ ବାହାରୁ।
ସେଇ ରେମୁଣା ନିର୍ବାଚନ
ବିଲକୁଲ ଭୁଲ, ସମ୍ପୂର୍ଣ୍ଣ ଭୁଲ କଥା। ସୁଦର୍ଶନ ଜଣେ ଯୋଗ୍ୟ ପ୍ରାର୍ଥୀ, ଅତି ଯୋଗ୍ୟ ପ୍ରାର୍ଥୀ। ତାର ଆଚାର ବ୍ୟବହାର ଟିକେ ବ୍ୟତିକ୍ରମ ଥିଲା ବୋଲି ଲୋକ ତାପରେ ଅସନ୍ତୁଷ୍ଟ ହେଇଗଲେ। ଗଲା ନିର୍ବାଚନ ସିଏ ତା କଥାରେ ଯେତିକି ଭୋଟ ଜିତିଥିଲା ତାଠୁ ଅଧିକ 7-8 ହଜାର ଅଧିକା ଭୋଟ ପାଇକି ହାରିଗଲା। ସେ ପାଇଁ ଯାଇ ସମ୍ପୂର୍ଣ୍ଣ ସୁଦର୍ଶନ ନିଜେ। ଗଲା 4 ବର୍ଷ ଧରି ସୁଦର୍ଶନ ନିରବଚ୍ଛିନ୍ନ ଭାବରେ ଜଣେ ରାଜନୀତି କର୍ମୀ, ଯେହେତୁ ସୁଦର୍ଶନ ମୋ ସ୍କୁଲର ଛାତ୍ର ଥିଲା ଏବଂ ଜଣେ ଫଲୋ କରିବା ଛାତ୍ର ଥିଲା, ସେ ଗଲା 4 ବର୍ଷ ଧରି ରେମୁଣା ନିର୍ବାଚନ ମଣ୍ଡଳୀରେ ତାଙ୍କ ଦଳୀୟ କର୍ମୀ ବାଧାବିଘ୍ନ ସତ୍ତ୍ୱେ ଲୋକଙ୍କର କାମ କରୁଥିଲା। ନବୀନ ପଟ୍ଟନାୟକ ଯେଉଁ ନୂଆ ମୁହଁ ଦେବାକୁ ଚାହିଁଲେ, ମୁଁ ବହୁ ଲୋକ ଭାବିଥିଲେ ସୁଦର୍ଶନ ରିଭୋଲ୍ଟ କରିବ, ସୁଦର୍ଶନଙ୍କ ରଘୁ ମହାନ୍ତି ହେଇଛି ଯେ ସବୁ ଆହୁରି ଅଧିକା ସୁବିଧା ମାଗିକି ଛାଡ଼ିଦେଲା। ସୁଦର୍ଶନ ତ ଦଳ ଛାଡ଼ିନି। ଆପଣମାନେ କହୁଥିଲେ ସେ ସ୍ୱାଧୀନ ଛିଡ଼ା ହେବ, ସୁଦର୍ଶନ ତ ବିଜେଡ଼ି ପାଇଁ ପ୍ରଚାର କରୁଛି। ରେମୁଣା ନିର୍ବାଚନରେ ବିଜେଡ଼ି ଜିତିବାର କୌଣସି ଅସୁବିଧା, ଶୃଙ୍ଖଳିତ ଜିତିବ। ନୂଆ ମୁହଁ ହେଲା କ'ଣ ହେଲା? ସୁଦର୍ଶନ ତ ବିଜେଡ଼ି ପାଇଁ ପ୍ରଚାର କରୁଛି, ସେ କ'ଣ ଆଉ କାହାର ପାଇଁ ପ୍ରଚାର କରୁଛି? ଏ ନୂଆ ମୁହଁ ନୁହେଁ, କେହି ନୂଆ ମୁହଁ ନାହାନ୍ତି, ସବୁ ପୁରୁଣା ମୁହଁ।
ପୁରୁଣା ମୁହଁ ଯେହେତୁ ସେମିତି ସଦର
କେହି କିଛି କେହି ନୂଆ ମୁହଁ ନୁହନ୍ତି ବାଲେଶ୍ୱର ସଦର ନିର୍ବାଚନ।
ନିର୍ବାଚନ ମଣ୍ଡଳୀ କିଛି ଭାରି ପଡ଼ିପାରେ କି?
ସବୁ ଯାକ ପୁରୁଣା ଘୋଡ଼ା।
ଆଜ୍ଞା।
ସେ ଘୋଡ଼ା ଗୁଡ଼ାକୁ ସମସ୍ତେ ବାଲେଶ୍ୱର ଲୋକ ଦେଖିଛନ୍ତି, କେହି ନୂଆ ନୁହନ୍ତି। ହଁ, ରେମୁଣାଟା ସମ୍ପୂର୍ଣ୍ଣ ନୂଆ। ସେ ଗୋଟେ ଅଣରାଜନୈତିକ ବ୍ୟକ୍ତି ରାଜ ଟିକେଟ୍ ନେଇକି ଛିଡ଼ା ହେଇଛି। ସବୁ ପୁରୁଣା, ସମସ୍ତଙ୍କୁ ଲୋକ ଦେଖିଛନ୍ତି, କେହି ଅଚିହ୍ନା ମୁହଁ ନାହିଁ।
ଜୀବନ ବାବୁ ପାଇଁ ସେମିତି।
ଭାଇ, କାହାରି ପାଇଁ କ'ଣ ଭାରି ତ ସମସ୍ତଙ୍କ ପାଇଁ ପଡ଼ିବ। ଜୀବନ ପାଇଁ ମଙ୍ଗୁ ଭାରି ପଡ଼େ, ମଙ୍ଗୁ ପାଇଁ ଜୀବନ ଭାରି ପଡ଼େ, ମାନସ ପାଇଁ 2 ଜଣ ଭାରି ପଡ଼ିପାରନ୍ତି, ମାନସ କାହାକୁ ଭାରି ପଡ଼ିପାରେ? ଭାରି ତ କିଏ କାହାକୁ ପଡ଼ିବ, କେହି କାହାର ଭାରି ହେବେନି। ଯିଏ ଯାହା ବିଲରେ ହଳ କରିବେ। ବିଜେପି ତ ବର୍ତ୍ତମାନ ମୋଦି ତ ବିକାଶ ନାଁ ଧରୁନି, ବାଲକୋଟ କଥା କହିଲାଣି। ଗୋଟେ ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚନ ଆଚରଣ ବିଧି ଭିତରେ ଇଲେକ୍ସନ କମିଶନ ବାର ବାର କହିଛି ଯେ ଏଇ ଗୋଟେ ଅପଦାର୍ଥ ନିର୍ବାଚନ କମିଶନ ବସିଛି ଏଠି ଓଡ଼ିଶା ଭାରତବର୍ଷରେ, କହିଛି ଆର୍ମି ନା କେହି ବ୍ୟବହାର କରିପାରିବେନି। ଦେଶର ପ୍ରଧାନମନ୍ତ୍ରୀ ତାକୁ ମାନୁନାହିଁ, ପ୍ରଧାନମନ୍ତ୍ରୀ ତ ମାନୁନି। ଆଜି କହିଛି ବାଲକୋଟ, ଆଜି କହୁଛି ଆର୍ମି ମୋ ପଛରେ ଅଛି। ମାନେ ଏଇଟା ଦେଶର ଗଣ ଭୋଟ ହେଉଛି ନା ଆର୍ମି କୁପ୍ କରିବ? ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବାଲକୋଟରେ ମୋର ସଫଳତା। ଯଦି ଷ୍ଟ୍ରାଇକ୍ ଚାହୁଁଛ ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍, ମୋତେ ଭୋଟ ଦିଅ। ଯେମିତି ବାଲକୋଟରେ କଲି ସେମିତି କରିବି। ଦେଶର ଗୋଟେ ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢ଼ୁଛି ନା ଏଠି ଆର୍ମି ନାଁରେ ନିର୍ବାଚନ ଲଢ଼ୁଛି? ମୋଦି ଏଇଟା ହତାଶର ତାଙ୍କର ସ୍ୱର। ଜଣେ ଗଣତନ୍ତ୍ର ମୁଁ ଲୋକଙ୍କ ଉପରେ ବିଶ୍ୱାସ କରି ନିର୍ବାଚନ ଲଢ଼ୁଛି କହିବା ଦରକାର। ସିଏ କହୁଛି ମୁଁ ଆର୍ମି ମୋ ପଛରେ ଅଛି। ବିଜେପିର କ'ଣ ସେ ବିକାଶ ଗଲାଣି, କୁଆଡ଼େ ଗଲାଣି, ଚୁଲି ଗଲାଣି। ସେ ବିକାଶ ସବକା ସାଥ ସବକା ବିକାଶ ସେ କୁଆଡ଼େ ଚୁଲି ଗଲାଣି। 3 ଦିନ ଧରି ମୋଦି ବାଲକୋଟ ବାଲକୋଟ ହେଉଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍। ମୁଁ ସର୍ଜିକାଲ ଷ୍ଟ୍ରାଇକ୍ କରିଛି, ଆଉ ଥରେ ମୋତେ ଭୋଟ ଦେଲେ ମୁଁ ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବି। କିଛି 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 କ୍ଷତି ହେବନି, ସନ୍ତୋଷର କୌଣସି ପ୍ରୋବ୍ଲେମ୍ ହେବନି।
କରିବେ
ସନ୍ତୋଷ ବହୁ ଭୋଟ ଜିତିବ। ଆଉ ଯେଉଁମାନେ ସେ ବିଜେପିରୁ ଜଣେ ଦେଖେ ଛାଡ଼ିକି କୁଆଡ଼େ ବିଜେଡ଼ିରୁ ଚାଲିଯାଇପାରେ। ବିଜେପି ପାର୍ଟିକୁ ମୂଳପୋଛ କରିକି ନେଇ ଆସିଛି, ଯାହାଫଳରେ ପ୍ରତାପ ସେଠି ଛିଡ଼ା ହେବାକୁ ସାହସ ନ କରି ପାର୍ଲାମେଣ୍ଟରେ ଲଢ଼ିଲା, ବୁଝିଲେ କି? ଏ ସୁକାନ୍ତ ଡିଆଁ ମାରି ଚାଲିଯାଇଛି ସିଆଡ଼କୁ।
ଯେମିତି ସୁକାନ୍ତ ବାବୁ ପ୍ରତିନିଧିତ୍ୱ କରୁଥିଲେ ବିଜେଡ଼ିରେ।
ଓହୋ, ଓ ସେ ବିଜେଡ଼ିର ତାର କ'ଣ ଥିଲା ସୁକାନ୍ତର? ସୁକାନ୍ତ ବିଜେଡ଼ି ଟିକେଟ୍ ପାଇବା ପୂର୍ବରୁ ପିଏଚ୍ଡ଼ିରେ ଚାକିରି କରୁଥିଲା, RWS ଚାକିରି କରୁଥିଲା। ବିଜେଡ଼ି ଟିକେଟ୍ ଦେଲା ପରେ ତ ଜାଣିଲ ବିଧାୟକ, ଏଥର ବିଧାୟକ ହଉ ସେ ସୁକାନ୍ତ କଣ୍ଟେଷ୍ଟ ଲେଭେଲକୁ ଆସୁ, ସେ ତ ରାଣୀ ବି ଛିଡ଼ା ହେଇଛନ୍ତି କଂଗ୍ରେସର। ସନ୍ତୋଷ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍।
ସୁକାନ୍ତ ବାବୁ କହନ୍ତି କି ବହୁତ ଉନ୍ନତିମୂଳକ କାମ କରିଛି, ଜନତା ମୋ ସାଥିରେ ଅଛନ୍ତି।
ଆରେ ଭାଇ, କିଏ ସିଏ କ'ଣ ଉନ୍ନତି କରିବ? ସେ ନିଜର ଉନ୍ନତି କରିଛି। ନୀଳଗିରିରେ କ'ଣ ଉନ୍ନତି ହେଇଛି? ନୀଳଗିରି ପାହାଡ଼ଟାର ଆଉ 2 ଫୁଟ ବଢ଼ିଯାଇଛି ନା? ନୀଳଗିରି ପାହାଡ଼, ଟାଙ୍ଗରା ପାହାଡ଼ର ଗଛଗୁଡ଼ା ଫୁଟି ଉଠିକି ସବୁଜ ବନାନୀ ହେଇଯାଇଛି। ସେ ନିଜର ଉନ୍ନତି କରିଛି, ନିଜର ଉନ୍ନତି କରିଛି, କଥାବାର୍ତ୍ତା ଉନ୍ନତି କରିଛି, ଚେହେରା ଉନ୍ନତି କରିଛି, ସେ ନିଜେ ଉନ୍ନତି କରିଛି। ନୀଳଗିରି ଉନ୍ନତି ହେଇନି। ରାଣୀ ନୂଆ ଲୋକ ଆସିଛନ୍ତି, ସେ ଛିଡ଼ା ହେଇଛନ୍ତି, ଭଲ ହେଇଛି, ସେଠି କ'ଣ ଅଛି? ରାଣୀ ପ୍ରଜା ପରିବାର, ତାଙ୍କ ଶ୍ୱଶୁର ଦୁଇ ଦୁଇଥର MP ଥିଲେ, MLA ଥିଲେ ନୀଳଗିରିରୁ। ତାପରେ ଦୀର୍ଘ 25-30 ବର୍ଷ ଧରି ତାଙ୍କ ପରିବାରରୁ କେହି ଆସିନଥିଲେ, ରାଜନୀତି କରିନଥିଲେ। ତାଙ୍କ ଶ୍ୱଶୁର ରାଜେନ୍ଦ୍ର ଚନ୍ଦ୍ର ମର୍ଦ୍ଦରାଜ, ସିଏ ବିଜୁ ଜନତା ଦଳର ବିଜୁବାବୁଙ୍କ ସମର୍ଥ ପ୍ରାର୍ଥୀ ହିସାବରେ ଦୁଇଥର ପ୍ରଗତି ପାର୍ଟି ଏବଂ ଜନତା ଦଳ ପ୍ରାର୍ଥୀ ହିସାବରେ ଦୁଇଥର ବିଧାନସଭାକୁ ଯାଇଥିଲେ। ତାପରେ ତାଙ୍କ ପରିବାର, ତାଙ୍କ ପୁଅମାନେ ଥିଲେ, କେହି ରାଜନୀତି କରିନଥିଲେ। ରାଜପରିବାର ଜଣେ ଆସିକି ରାଜନୀତି କଲା। ଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁ ରାଜପରିବାର ରାଜନୀତି କରୁଛନ୍ତି ଦୀର୍ଘ ଦିନ ଧରିକି। ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ ଏସବୁ ରାଜପରିବାର ରାଜନୀତି କରୁଛନ୍ତି। ଆମ ନୀଳଗିରି କରୁନଥିଲେ। ମୁଁ ଖୁସି ରାଣୀ ଆସିକି ରାଜନୀତି କରିଛନ୍ତି, ଅତି କ୍ଷତି କ'ଣ ହେଲା? ମୁଁ ତ ଗଲା 2 ବର୍ଷ ଧରି ବିଜେଡ଼ି ବାଲା ବିଜେପିକୁ ଆକ୍ରମଣ କରିବାରେ ବିଜେଡ଼ିରେ କେହି ଜଣେ ନେତା ଓଡ଼ିଶାରେ କରୁନଥିଲେ, ବାଲେଶ୍ୱର କରୁନଥିଲେ, ମୁଁ କରୁଥିଲି। ମୋର ତ ଆଶା କୌଣସି ଅସୁବିଧା ହେବନି। ବିଜେଡ଼ିର ଭିକ୍ଟ୍ରି ବାଲେଶ୍ୱର ଜିଲ୍ଲାରେ କୌଣସି ଅସୁବିଧା ହେବନି, ମୟୂରଭଞ୍ଜ ଜିଲ୍ଲାରେ ବି ଅସୁବିଧା ହେବନି।